ଆମେ ଆଜି ଦେଖିବା ଦ୍ୱିତୀୟ ରାଜାବଳୀ ତାର 4 ପର୍ବ 8 ପଦରୁ ଆମେ ଦେଖିବା। ଇଲିଶା ଭବିଷ୍ୟତ ବକ୍ତା ଆଉ ଗୋଟେ ସୁନେମରେ ଗୋଟେ ଧନୀ ସ୍ତ୍ରୀ ଲୋକର କଥା ଆମେ ଆଜି ଦେଖିବା। ଆଉ ଗୋଟେ ଦିନ ଇଲିଶା କ'ଣ କଲେ, ସୁନେମକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସେଇ ଜାଗାରେ ଗୋଟେ ଧନୀ ସ୍ତ୍ରୀ ଲୋକ ଜଣେ ଥିଲା। ଆଉ ସେ କ'ଣ କଲା ନା, ଖାଇବା ନିମନ୍ତେ ସେ ଇଲିଶାଇଙ୍କୁ ବଳେଇଲେ। ଆମେମାନେ ମଧ୍ୟ ଯେତେବେଳେ ଆମ ଅଞ୍ଚଳକୁ ଯେତେବେଳେ ଜଣେ ଆସନ୍ତି ବାକ୍ୟ ପ୍ରଦାନ କରିବା ପାଇଁ, ଆମେ କ'ଣ କରୁ ନା, ଘରକୁ ଆମେ ଆତିଥ୍ୟ ପ୍ରଦାନ କରୁ। ସେଇଭଳି ସେ ସ୍ତ୍ରୀ ଲୋକଟି ମଧ୍ୟ କ'ଣ କଲା ନା, ସେଦିନ ସେ ଅନ୍ନ ମାନେ ଖୁଆଇବା ପାଇଁ ସେ କ'ଣ କଲା ନା, ତାଙ୍କୁ ଇନଭାଇଟ୍ କଲା। ଆଉ ଯେତେ ଥର ସେ ସେଇ ପଟ ଦେଇ ଯାଆନ୍ତି, ସେ ସୁନେମ ପଟ ଦେଇ ଯାଆନ୍ତି, ସେତେବେଳେ ସେ କ'ଣ କରେ, ସେଇ ସ୍ତ୍ରୀ ଲୋକଟି ତାଙ୍କୁ ଖାଇବା ପାଇଁ ଡାକେ। ଆଉ ରୋମୀୟ 12 ପଦ 13 ପଦ, 12 ପର୍ବ 13 ପଦରେ ଲେଖାଯାଏ, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଆଉ ଏଇ ସ୍ତ୍ରୀ ଲୋକଟି କ'ଣ କଲା ନା, ସେ ଆତିଥ୍ୟ ସତ୍କାର, ଘରକୁ ଜଣେ ଆସିଲେ କି ପ୍ରକାର ତାଙ୍କୁ ଅତିଥିକୁ କି ପ୍ରକାର ଭାବରେ ଚର୍ଚ୍ଚା କରାଯାଏ, ସେ ସେଇ ଜିନିଷଟି ବହୁତ ଭଲ ଭାବରେ ଜାଣିଥିଲେ। ଆଉ ସିଏ କ'ଣ କଲେ ନା, ତାଙ୍କ ସ୍ୱାମୀଙ୍କୁ ଥରେ କହିଲେ, ଏ ଲୋକ ତ ସବୁବେଳେ ଏଇପଟେ ଦେଇ ଯିବା ଆସିବା କରୁଛନ୍ତି, ଆଉ କ'ଣ କରିବା ନା, ଆମର ଗୃହ ଉପରେ, ଆମର ଘରେ ଗୋଟେ ପ୍ରାଚୀର, ଆମର ଯେଉଁ ପାଚେରୀ ଅଛି, ପ୍ରାଚୀର ଏଠି ଲେଖା ହେଇଛି, ପ୍ରାଚୀର ଅର୍ଥ ପାଚେରୀ। ଆଉ ସେଇଠି ଗୋଟେ କ'ଣ କରିବା, ସିଏ ରହିବା ପାଇଁ ସାନ କୋଠରୀ, ଗୋଟେ ଛୋଟ ଘରଟେ ତିଆରି କରିବା। ଆଉ କ'ଣ କରିବା, ତାଙ୍କ ପାଇଁ ଗୋଟେ ଖଟ ତିଆରି କରିବା ଆଉ ମେଜ ଆସନ, ଯେମିତି ଜଣେ ରହିବା ପାଇଁ ଗୋଟେ ଜଣେ ଲୋକ ଯେମିତି ରହିପାରିବ, ସେଥିପାଇଁ ତା ପାଇଁ ଆମେ ଗୋଟେ ବ୍ୟବସ୍ଥା କଲେ କେମିତି ହୁଅନ୍ତା? ସେ ତାର ଯେତେବେଳେ ସ୍ୱାମୀକୁ ଯେତେବେଳେ ସେ କହୁଛି, ଆଉ ସେ କ'ଣ କହୁଛି ନା, ସିଏ ଜଣେ ପରମେଶ୍ୱରଙ୍କ ଲୋକ ଆଉ ଜଣେ ପବିତ୍ର ଲୋକ। ସେ ଚିହ୍ନି ପାରୁଛି ଯେ ପ୍ରଭୁଙ୍କର ଲୋକ, ଇଏ ନିହାତି ଜଣେ ପ୍ରଭୁଙ୍କର ଲୋକ। ଅନେକ ତ ସେଇଭଳି ଭାବରେ ଆସନ୍ତି, କିନ୍ତୁ ଚିହ୍ନିବାକୁ ହବ ଆମକୁ କିଏ ପ୍ରଭୁଙ୍କର ଲୋକ। ଏଇ ସ୍ତ୍ରୀ ଲୋକଟି ସେଇଭଳି ଭାବରେ ଚିହ୍ନି ପାରିଲା କି ଇଏ ଜଣେ ପ୍ରଭୁଙ୍କର ଲୋକ। ସେଥିପାଇଁ ସିଏ ତା ସ୍ୱାମୀକୁ କହୁନାହିଁ, କିନ୍ତୁ ବିନୟ କରୁଛି, ଅର୍ଥାତ୍ ନମ୍ରତାର ସହ କହୁଛି। ସେ ସେଠି ମାନେ ଆଜିକାଲିକାର ସ୍ତ୍ରୀ ଲୋକମାନଙ୍କ ପରି ଅର୍ଡର ଝାଡୁନଥିଲା। ସେ କ'ଣ କଲା, ବିନୟ କଲା। ବିନୟ କରିକି କହୁଛି କ'ଣ ନା, ଇଏ ଜଣେ ଭଲ ଲୋକ, ଆଉ ଇଏ କ'ଣ, ୟାଙ୍କ ପାଇଁ ଆମେ କ'ଣ କରିବା ନା, ସେ ଘର ଆମେ ତିଆରି କରିବା ଆଉ ସିଏ ଆସିକି ରହିବେ। ଆଉ ଯେତେବେଳେ ସେ କ'ଣ କଲେ, ତାଙ୍କର ସ୍ୱାମୀ ମଧ୍ୟ କଥା ଶୁଣିଲେ ଆଉ ସିଏ ମଧ୍ୟ ତାଙ୍କ ପାଇଁ ଗୋଟେ ଘର ତିଆରି କଲେ। ଆଉ ଯେତେବେଳେ ଇଲିଶା ପୁନର୍ବାର ସେଇ ଜାଗାକୁ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ସେ କ'ଣ କଲେ ନା, ସେ କୋଠରୀକୁ ଯାଇକି ଶୟନ କରୁଛନ୍ତି ଆଉ ଶୋଉଛନ୍ତି। ଆଉ ଏଇଭଳି ଭାବରେ ଯଦି 13 ପଦ ଦେଖିବା, ଆଉ ଇଲିଶାଙ୍କର ଯୋଉ ଜଣେ ଦାସ ଥିଲେ, ତା ନାଁ ହଉଛନ୍ତି ଗିହେଜି। ଆଉ ସେ କ'ଣ କହୁଛନ୍ତି, ତାଙ୍କୁ ଯାଇକି କହୁଛନ୍ତି କ'ଣ ନା, ତୁମେ ସେ ସ୍ତ୍ରୀ ଲୋକକୁ ପଚାର, ସିଏ ଆମ ପାଇଁ ଏତେ କିଛି କରିଛି, ମୁଁ ତା ପାଇଁ କ'ଣ କରିପାରିବି? ଆଉ ମୁଁ କ'ଣ ଯାଇକି ରାଜା ଆଉ ସେନାପତିଙ୍କ ପାଖରେ ଯାଇକି ତା ବିଷୟରେ କି ତା ପରିବାର ବିଷୟରେ କହିବି ବୋଲି ସେ ଇଚ୍ଛା କରୁଛି କି? ଆଉ ସିଏ ଯେତେବେଳେ କ'ଣ କହୁଛନ୍ତି ନା, ଗିହେଜିକୁ କହୁଛନ୍ତି, ଆଉ 13 ପଦରେ ଯଦି ଦେଖିବା, ସେଠି ଲେଖା ହେଇଛି ଶେଷାଂଶକୁ, ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକମାନଙ୍କ ମଧ୍ୟରେ ବାସ କରୁଛି ବୋଲି ସେ ଉତ୍ତର ଦଉଛି। ମୁଁ ମୋର ଲୋକମାନଙ୍କ ଭିତରେ ବାସ କରୁଛି। ତାର ଗୋଟେ କମି ଥିଲା, କିନ୍ତୁ ସେ ସେଇଟାକୁ କହୁନାହିଁ। ଆମେ ଯଦି ହେଇଥାନ୍ତେ, ଯଦି ଆମ ଘରକୁ ଜଣେ କେହି ଆସୁଛନ୍ତି, ଯଦି ସିଏ ଆମକୁ ପଚାରନ୍ତେ, ମୁଁ ତୁମ ପାଇଁ କ'ଣ କରିବି, ତାହେଲେ ଆମେ ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ରଖିଦେଇଥାନ୍ତେ। ମୁଁ ତ ଖାଇବା ପିଇବାକୁ ସବୁବେଳେ ଦଉଛି, ସିଏ ବି ମୋ ପାଇଁ କରୁ, ଆମେ କହିଥାନ୍ତୁ। କିନ୍ତୁ ସିଏ ଏଠି କ'ଣ କରୁଛନ୍ତି, ମୁଁ ବୋଲି କିଛି କହୁନାହାନ୍ତି। ତାଙ୍କର କମିଟା ତାଙ୍କ ଦାସ କହୁଛନ୍ତି। ଆମେ ତା ପରବର୍ତ୍ତୀ ଜିନିଷରେ ଆମେ ଦେଖିବା, ତା ପରବର୍ତ୍ତୀ ପଦ ଗୁଡ଼ାକରେ ଆମେ ଦେଖିବା, ସେ ସେଠି ଆଶା କରୁନି। ସେ ମାନେ କୌଣସି ପ୍ରକାରେ କେବଳ କେମିତି ସେ ଭବିଷ୍ୟତ ବକ୍ତାଙ୍କୁ କି ପ୍ରକାର ଭାବରେ ପ୍ରଭୁଙ୍କ ଲୋକକୁ ସେ ଉତ୍ତମ ଭାବରେ ଆତିଥ୍ୟ କରିପାରିବ, ସେ ଲୋକଙ୍କର କୌଣସି ଅସୁବିଧା ନ ହେବ, ସେ ସେଇ ବିଷୟ ସବୁବେଳେ ଚାହୁଁଥିଲା। କିନ୍ତୁ ଇଏ ଯେହେତୁ ପ୍ରଭୁଙ୍କର ଲୋକ, ସିଏ ମଧ୍ୟ ତାଙ୍କୁ ଦବା ପାଇଁ କିଛି ତାଙ୍କୁ ଉପହାର ଦେବା ପାଇଁ ସେ ଇଚ୍ଛା କରୁଛନ୍ତି। କିନ୍ତୁ ଇଏ କହୁଛି, ମୁଁ ମୋ ଲୋକମାନଙ୍କ ଭିତରେ ଅଛି, ଆପଣଙ୍କର କୌଣସି ଦରକାର ନାହିଁ, ମୋ ବିଷୟରେ ଯାଇ ରାଜା କି ସେନାପତି ପାଖରେ ଯାଇକି କୁହନ୍ତୁ। ଆଉ ଯେତେବେଳେ ଗିହେଜି, ତୁମ ପାଇଁ ତାହେଲେ କ'ଣ କରାଯିବ ଯେତେବେଳେ କୁହାଯାଉଛି, ଗିହେଜି ଉତ୍ତର କରୁଛନ୍ତି କ'ଣ, ତାର ପୁଅ ନାହିଁ। ସେଇଠି ସେ କହୁଛନ୍ତି କ'ଣ, ତାର ପୁଅ ନାହିଁ। ପୁଅ ହେଲେ ତାର କ'ଣ ହବ, ବଂଶ ବିସ୍ତାର ହେଇପାରିବ। ଯେହେତୁ ବୃଦ୍ଧ ଲୋକ, ଆଉ ତାଙ୍କ ପାଖରେ ଆଉ ଝିଅ ଅଛି କି ନାହିଁ ଏ ବିଷୟରେ ତ ଲେଖାଯାଇନି, କିନ୍ତୁ ସେ ଲେଖୁଛନ୍ତି ପୁଅ ନାହିଁ। ବୃଦ୍ଧାବସ୍ଥାରେ ତାକୁ ସାହାରା ଦେବା ପାଇଁ କେହି ପିଲା ହିଁ ନାହିଁ, ତାଙ୍କର ପୁଅ ନାହିଁ। ଆଉ ସେ କ'ଣ କରୁଛନ୍ତି ନା, ତାକୁ ଡାକିଲେ। ଇଲିଶା କହିଲେ, ତମେ ତାକୁ ଡାକ।
ଆଉ ଯେତେବେଳେ ସେ ସୁନେମିଆକୁ ଡକା ହଉଛି ଆଉ ତାଙ୍କୁ କହୁଛନ୍ତି, 16 ପଦ ଯଦି ଦେଖିବା, ସେଠି ଲେଖା ହଉଛି, ଇଲିଶା ହିଁ କହୁଛନ୍ତି, ଏହି ଋତୁ ପୁନର୍ବାର ଉପସ୍ଥିତ ହବା ସମୟରେ ତୁମେ ପୁତ୍ରକୁ କୋଳ କରିବ, ଅର୍ଥାତ୍ ତୁମେ ଆସନ୍ତା ବର୍ଷ ଏଇ ସମୟ ବେଳକୁ ତମର ଗୋଟେ ପୁଅ ହେଇଥିବ। ଆଉ ସେତେବେଳେ ଏଇ ସ୍ତ୍ରୀ ଲୋକଟି କହୁଛି, ନା ନା ମୋର ପ୍ରଭୁ, ହେ ପରମେଶ୍ୱରଙ୍କ ଲୋକ, ଆପଣା ଦାସୀକୁ ମିଛ କୁହନ୍ତୁ ନାହିଁ। କାରଣ ତାର ଅର୍ଥ ଏ ସ୍ତ୍ରୀ ଲୋକଟି ମଧ୍ୟ ବୟସରେ ଅତିରିକ୍ତ, ଆଉ ତାର ସ୍ୱାମୀ ମଧ୍ୟ ବୃଦ୍ଧାବସ୍ଥାରେ, ଆଉ ଯୋଉ ସମୟରେ କି ସେତେବେଳେ ସନ୍ତାନ ହବାର କୌଣସି ଆଶା ନାହିଁ। ଆଉ ସେଇଥିପାଇଁ ସେ କହୁଛନ୍ତି, ପ୍ରଭୁ, ଏ ମିଛ କଥା ଆଉ କୁହନ୍ତୁ ନାହିଁ। ଏହାର ଅର୍ଥ, ତା ପୂର୍ବରୁ ସେ ଯେହେତୁ ଧନୀ ସ୍ତ୍ରୀ ଲୋକ ଥିଲା, ତା ପୂର୍ବରୁ ସେ କେତେ ପ୍ରକାର ନିଶ୍ଚିତ ଭାବରେ ହସ୍ପିଟାଲ ଯାଇଥିବ, ନିଶ୍ଚିତ ଭାବରେ ଡାକ୍ତର ବୈଦ୍ୟ ଦେଖେଇଥିବ, ତାର ଗୋଟେ କି ପ୍ରକାର ଗୋଟେ ପିଲାଟେ ହବ। ଆଉ ଯେତେବେଳେ 17 ପଦ ଦେଖୁଛୁ, କଣ ହେଲା ନା ସେଇ ସମୟ ପୁଣି ଆଉଥରେ ଆସିଲା, ତା ପର ବର୍ଷରେ ସେ କଣ ହେଲା ନା ସେ ଗୋଟେ ପୁତ୍ର ସନ୍ତାନ ଜନ୍ମ କଲା। ଆଉ ସେ ପିଲାଟି କଣ ହେଲା, ଧୀରେ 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 ବଢିଲା। ଆଉ ସେ ଯୋଉ ପୁତ୍ର ସନ୍ତାନ କି ପ୍ରକାର, ମାର୍କ ତାର 9 ଅଧ୍ୟାୟ 41 ପଦ ଯଦି ଆମେ ଦେଖିବା, ସେଇ ଜାଗାରେ ଲେଖା ହଉଛି, ଯଦି କେହି ପ୍ରଭୁଙ୍କର ଲୋକକୁ ଦେଖିବା ଆମେ ସେଇ ପଦଟି, ସେଠି ଲେଖା ହଉଛି, ମୁଁ ତୁମକୁ ସତ୍ୟ କହୁଛି, ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମକୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାର ଆପଣା ପୁରସ୍କାର ହରେଇବ ନାହିଁ। ଯଦି ଥଣ୍ଡା ପାଣି ଯଦି କିଏ ପ୍ରଭୁଙ୍କର ଲୋକ ବୋଲି ଯଦି କହେ, ଆମ ଘରେ ଚା ଜଳଖିଆ ନାହିଁ, ଆମେ ଦେଇପାରିଲୁନି, କିଛି ଅସୁବିଧା ନାହିଁ, ଯଦି ଥଣ୍ଡା ପାଣି ଟିକେ ଦବ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ତା ପାଇଁ ବହୁତ। ଆଉ ଏଇ ସ୍ତ୍ରୀ ଲୋକଟି ତ ବାରମ୍ବାର ସେ ଇଲିଶାଙ୍କୁ ନେଇକି ତାଙ୍କ ଘରେ ରଖୁଥିଲା, ତାଙ୍କର ଆତିଥ୍ୟ ସତ୍କାର କରୁଥିଲା। ଆଉ ତାଙ୍କର କହିବା ଅନୁସାରେ, ପ୍ରଭୁଙ୍କର କଥା କହିବା ଅନୁସାରେ ସିଏ ମଧ୍ୟ ଗୋଟେ କଣ କଲା ନା ଗୋଟେ ପୁତ୍ର ସନ୍ତାନ ସିଏ ଜାତ କଲା। ଆଉ କିନ୍ତୁ ସମୟକ୍ରମେ ସେ ପିଲା ଯେତେବେଳେ ବଡ଼ ହେଲା, ଆଉ ଦିନେ କଣ ହେଇଛି ନା ତା ବାପାକୁ ଆସିକି ସେ ପିଲା ଆସିକି କହୁଛି, ମୋ ମୁଣ୍ଡ, ମୋ ମୁଣ୍ଡ କହି ସେ କଣ କଲା ନା ତାର ବାପା କଣ କଲେ, ଲୋକମାନଙ୍କୁ କହିଲେ, ନେଇଯା ତା ମା ପାଖକୁ, ସେ କାହିଁକି ଏଭଳି ହଉଛି। ଆଉ ତାର ମାର କୋଳରେ ବସି ମଧ୍ୟାହ୍ନ ପର୍ଯ୍ୟନ୍ତ ବସି ସେ ମରିଗଲା। ବୃଦ୍ଧ ବୟସରେ ସେ ଗୋଟେ ପୁଅଟେ ପାଇଥିଲେ, ଆଉ ସେ ପିଲା ମଧ୍ୟ କଣ ହେଲା, ମୁଣ୍ଡ ରୋଗରେ ସେ ମଧ୍ୟ କଣ ହେଲା ନା ମା କୋଳରେ ମରିଗଲା। ଆଉ ଏଠି ଯଦି ସେ ମାର କଥାକୁ ଯଦି ଆମେ ଦେଖିବା, ସେ ମା ମଧ୍ୟ ଏଠି ବ୍ୟତିବ୍ୟସ୍ତ, ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେଇଥିବେ। ତାଙ୍କର ମନ ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇ ହଉଥିବ, ପିଲାଟି ଏତେ ବର୍ଷ ପରେ ବୁଢ଼ା ବୟସରେ ସେ ପାଇଛନ୍ତି, ଏବେ ଏତେ ବର୍ଷ ପରେ ପାଇଲା ପରେ ସେ ପିଲାଟି ହଠାତ୍ ମରିଯାଉଛି, କେତେ ପ୍ରକାର କ୍ରୋଧ ତାଙ୍କ ମନ ମଧ୍ୟରେ ଉଠୁଥିବ। କିନ୍ତୁ ସେ ସେଠି ବ୍ୟସ୍ତ ନ ହେଇଯାଇକି ସେ କଣ କହୁଛନ୍ତି, ସ୍ୱାମୀକୁ ପୁଣି କହୁଛନ୍ତି, ମୁଁ ବିନୟ କରୁଅଛି। ଗୋଟେ ଉତ୍ତମ ସ୍ତ୍ରୀ ଲୋକର ଗୋଟେ ଲକ୍ଷଣ ଏଠି ଆମେ ଦେଖୁଛେ ସେ ସ୍ତ୍ରୀ ଲୋକର। ଆଉ ଆମେ ମାନେ ଜାଣିଛୁ, ଧନୀ ସ୍ତ୍ରୀ ଲୋକମାନଙ୍କର ହୃଦୟ ଗୁଡାକ ବହୁତ ଏତେ ଭଲ ନଥାଏ। ସେମାନେ ତାଙ୍କ ପାଖରେ ଯୋଉମାନେ କାମ କରୁଥାନ୍ତି, ସେମାନଙ୍କ ପ୍ରତି ସେମାନଙ୍କର ରୁଡନେସ୍, ଅର୍ଥାତ୍ ସେମାନଙ୍କର ରୁଡ, ଅର୍ଥାତ୍ ମାନେ ବହୁତ କଠିନ ହେଇଯାଆନ୍ତି ସେମାନେ। କିନ୍ତୁ ଏଠି ଦେଖୁଛେ, ଏଇ ସ୍ତ୍ରୀ ଲୋକଟି ସେ କଣ କଲା ନା ଯାଇକି ବିନୟ କରୁଛି, ନମ୍ରତାର ସହ ତାଙ୍କୁ କହୁଛି କଣ ନା ତମ ଦାସମାନଙ୍କ ଭିତରୁ ମତେ ଗୋଟେ ଜଣକୁ ମତେ ତମ ଦାସମାନଙ୍କ ଭିତରୁ ଦିଅ, ଆଉ ମତେ ଗୋଟେ ଗଧ ଦିଅ, ମୁଁ ଯିବି ଯାଇକି ପ୍ରଭୁଙ୍କର ଲୋକ ଯୋଉ ସେ ଇଲିଶାଙ୍କୁ ମୁଁ ଟିକେ ଦେଖା କରିକି ଆସିବି। ସେ ସେତେ ପର୍ଯ୍ୟନ୍ତ କହିନାହାନ୍ତି କି ତାଙ୍କର ପିଲାଟି ମରିଯାଇଛି। ବାପା କେବଳ ଆଣି ଛାଡ଼ିଦେଲା ମାଙ୍କ ପାଖରେ, ଆଉ ସେ ପିଲାଟି କଣ ହେଲା, ମା ପାଖରେ ହିଁ ମରିଗଲା। କିନ୍ତୁ ମା ତାକୁ ଜଣେଇ ନାହାନ୍ତି ତାଙ୍କ ବାପାଙ୍କୁ କି ପିଲାଟି ମରିଯାଇଛି ବୋଲି। ଆଉ ସେ କଣ କଲେ ନା ପଚାରୁଛନ୍ତି, ତୁମେ ଆଜି କାହିଁକି ଯିବ? ଆଜି ତ ସେମିତି କିଛି ପର୍ବର ଦିନ ନୁହଁ, କି ଆଜି ସେମିତି ଅମାବାସ୍ୟା ନୁହଁ, କି ବିଶ୍ରାମବାର ନୁହଁ, କଣ ପାଇଁ ତୁମେ ଯିବ ପ୍ରଭୁଙ୍କର ଲୋକଙ୍କୁ ଦେଖା କରିବା ପାଇଁ? ସେ ସେଠି କିଛି ଉତ୍ତର ଦଉନି, ଖାଲି ଗୋଟିଏ ଉତ୍ତର ଦଉଛି, ଭଲ ହବ, ତୁମେ ଯଦି ଛାଡ଼ିବ ତାହେଲେ ବହୁତ ଭଲ ହବ। ଆଉ ତା ସ୍ୱାମୀ ମଧ୍ୟ କିଛି ପ୍ରଶ୍ନ ନ ପଚାରିକି ସେ କଣ କରୁଛି, ଗୋଟେ ଦାସ ଆଉ ଗୋଟେ ଗଧକୁ ଦଉଛି। ଆଉ ସେ ସ୍ତ୍ରୀ ଇଏ କଣ କରୁଛି ନା ଦୌଡ଼ିଛି, ତାର ଦାସକୁ କହିଲା, ମୁଁ ଯେ ପର୍ଯ୍ୟନ୍ତ ନ କହିଛି ପଛକୁ ନ ନେଇ ତୁମେ ଆଗକୁ ଚାଲ। ଆଉ ଏ ସ୍ତ୍ରୀ ଲୋକଟିକୁ ମଧ୍ୟ ଆଉ ଯେତେବେଳେ ଆମେ ତାର ଯେତେବେଳେ ଦେଖିବା, ସେ ଦାସ ମଧ୍ୟ ତାର କଥା ଶୁଣୁଛି। ଏଇଭଳିଆ ମାଲିକ, ଏଇଭଳିଆ ଯଦି ମାଲିକାଣୀ ପାଇବେ, କିଏ ନ ଶୁଣିବ? ଏତେ ଭଲ ଭଲ ଗୋଟେ ମାଲିକାଣୀକୁ ସିଏ ପାଇଛି। ଆଉ ସିଏ ତାକୁ କହିଲେ, ତୁମେ ଢିଲା କରନି, ମୁଁ ଯାହା କହୁଛି ତୁମେ ସେଇ ଅନୁସାରେ ନେଇକି ଚାଲ। ଆଉ ଯେତେବେଳେ ପାହାଡ଼ ପାଖରେ ପହଞ୍ଚୁଛନ୍ତି, ଇଲିଶା ସେତେବେଳେ ଦୂରରୁ ଦେଖୁଛନ୍ତି। ଆଉ ଦୂରରୁ ଦେଖି କହୁଛନ୍ତି, ହେଇରେ, ସୁନେମିଆ କଣ ଆସିଲାନି? କାରଣ ସେତେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି କି ତାର ପୁଅଟି ମରିଯାଇଛି ବୋଲି। ଆଉ ସେ ଦୂରରୁ ଆସିକି ଦେଖିକି ତାଙ୍କ ଦାସ ଗିହାଜୀକୁ କହୁଛନ୍ତି, ଇଏ ସୁନେମିଆ ଆସୁଛି, ଯାଅ ତାକୁ ପଚାର, ତାର ସବୁ କିଛି ମଙ୍ଗଳ ତ, ତାର ସର୍ବକୁଶଳ ତ? ଆଉ ଯେତେବେଳେ ଗିହେଜି ଯାଇକି ଦୌଡ଼ିକି ଯାଇକି ପଚାରୁଛନ୍ତି, ତୁମର ସ୍ୱାମୀ ଭଲ ଅଛନ୍ତି, ତମର ପିଲା ଭଲ ଅଛନ୍ତି? ସେ ସେଠି କହିଥାନ୍ତା, ସେଠି ଆଗ ଯାଇକି କମ୍ପ୍ଲେନ କରିଥାନ୍ତା କି ମୋ ପୁଅ ମରିଗଲେ, ମୁଁ ତମକୁ କ'ଣ ପୁଅ ମାଗିଥିଲି? ଏଇ କିଛି ନ କହିକି ଧୀର ଶାନ୍ତ ଭାବରେ ସେ କହୁଛନ୍ତି ସବୁ ମଙ୍ଗଳ। ଅର୍ଥାତ୍ ତାଙ୍କ ପାଖରେ ସେ କିଛି କହୁନାହାନ୍ତି। ସିଏ ଯାହା ପାଖରୁ ଆଶୀର୍ବାଦ ପାଇଛନ୍ତି, ସେ ତାକୁ ହିଁ କହିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଇଲିଶା ଯେହେତୁ ତାଙ୍କୁ ସେ ଆଶୀର୍ବାଦ ରୂପକ କଥା କହିଥିଲେ, ସେଥିପାଇଁ ସିଏ ମଧ୍ୟ ଇଚ୍ଛା କଲେ କ'ଣ, ମୁଁ ତାଙ୍କର ଦାସକୁ ନ କହି ମୁଁ କ'ଣ କହିବି, ଇଲିଶାଙ୍କ ପାଖକୁ ଯାଇକି କହିବି। ଆଉ ସେ ଯେତେବେଳେ ଇଲିଶାଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଯଦି ଆମେ ଦେଖିବା, ଆଉ ଏଇ କାରଣ ଇଲିଶା ଜାଣିନାହାନ୍ତି ତାଙ୍କର ପୁଅ ମୃତ ଅବସ୍ଥାରେ ଅଛି। ଆଉ 28 ପଦ ଯଦି ଦେଖିବା, ସେ ସ୍ତ୍ରୀ କହୁଛି, ମୁଁ ପ୍ରଭୁଙ୍କୁ କ'ଣ ମୁଁ ପୁତ୍ର ମାଗିଥିଲି? ତା ପୂର୍ବରୁ ସେ ଯାଇକି ଯଦି ଦେଖିବା, ସେ କ'ଣ କଲା ନା ପରମେଶ୍ୱର ଅର୍ଥାତ୍ ଇଲିଶାଙ୍କ ଗୋଡ଼ ତଳେ ଯାଇକି ପଡ଼ିଗଲା ସେ ସ୍ତ୍ରୀ ଲୋକଟି। ଆଉ ଯେତେବେଳେ ସେ ଯାଇକି ତାଙ୍କ ପାଦକୁ ନ ଛାଡୁଛି, ଗିହେଜି ଆସୁଛି ତାଙ୍କୁ କ'ଣ କରିବା ପାଇଁ, ଛଡ଼େଇବା ପାଇଁ। ଆଉ ସେ ଯେତେବେଳେ ଛଡ଼େଇବା ପାଇଁ ଇଚ୍ଛା କରୁଛି, କିନ୍ତୁ ସିଏ ସେତେବେଳେ ପ୍ରଭୁଙ୍କର ଲୋକ କହୁଛନ୍ତି କ'ଣ, ତାକୁ ଛାଡ଼ିଦିଅ, ସେ କ'ଣ ପାଇଁ ଦୁଃଖରେ ଅଛି, ପ୍ରଭୁ ମୋତେ ଜଣେଇ ନାହାନ୍ତି, ବୋଧହୁଏ କିଛି ଗୋଟେ ଅଘଟଣ ହେଇଛି, କିନ୍ତୁ ପ୍ରଭୁ ମୋତେ ଜଣେଇ ନାହାନ୍ତି। ଆଉ ସେ କ'ଣ କରୁଛି, ଯେତେବେଳେ ପଚାରୁଛି 28 ପଦରେ, ମୁଁ କ'ଣ ପୁଅ ମାଗିଥିଲି କି? ମୁଁ କି କହିନଥିଲି ମୁଁ ମୋର ନିଜ ଲୋକମାନଙ୍କ ଭିତରେ ଅଛି ବୋଲି? ଆଉ ତେବେ କ'ଣ ପାଇଁ ଏ ବିଷୟ ହେଇଛି? ଆଉ ସେତେବେଳେ କ'ଣ କରୁଛନ୍ତି, ଇଲିଶା ଗିହେଜିକୁ କହୁଛନ୍ତି କ'ଣ, ତୁମେ ଆଗରେ ଆଗରେ ଚାଲ, ମୁଁ ଆଉ ତୁମେ ଯାଅ ଆଉ ମୋ ବାଡ଼ିଟି ନେଇକି ଯାଅ ଆଉ ତୁମେ ସେ ପିଲା ଉପରେ ରଖ। କିନ୍ତୁ ଇଏ କ'ଣ କରୁଛନ୍ତି, ଜମାରୁ ଛାଡୁନାହାନ୍ତି। ଏ ଧନୀ ସ୍ତ୍ରୀ ଲୋକଟି କହୁଛନ୍ତି, ଆପଣ ନଗଲେ ହେବ ନାହିଁ, ତୁ ଆପଣଙ୍କ ଦାସ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଆପଣ ନଗଲେ ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇଥାନ୍ତି, ସେମାନେ କୌଣସି ପ୍ରକାର ପ୍ରଭୁଙ୍କୁ ଛାଡ଼ିବା ପାଇଁ ଇଚ୍ଛା କରିବେ ନାହିଁ। ପ୍ରଭୁଙ୍କର ଯେତେ ଲୋକମାନେ ତାଙ୍କୁ ଯେତେ ପ୍ରକାର କଥା କହିଲେ ମଧ୍ୟ ସେ କୌଣସି ପ୍ରକାର ବାୟସ ହେବେନି, ଅର୍ଥାତ୍ ଏପଟ ସେପଟ ହେବେନି, କିନ୍ତୁ ପ୍ରଭୁଙ୍କ ଉପରେ ଦୃଢ଼ ମାନେ ବିଶ୍ୱାସ। କି ପ୍ରକାର ଭାବରେ ଇଲିଶାଙ୍କ ଉପରେ ତାଙ୍କର ବିଶ୍ୱାସ ଥିଲା। ଆଉ ସେ କ'ଣ ହେଲେ ନା ଇଲିଶା ଗଲେ, ଆଉ ସେଇ ଯୋଉ ଗୃହରେ ସେ କୋଉଠି ରଖିଥିଲେ ତାର ମଲା ପିଲାଟିକୁ, କାଳେ ତଳେ ରଖିଲେ, ଯେହେତୁ ଧନୀ ସ୍ତ୍ରୀ ଲୋକ, କାଳେ କିଏ କୋଉଠି ଖୋଲିଦେଲେ ଜାଣିଦେବେ, ଘର ସାରା ଚହଳ ପଡ଼ିଯିବ କି ପିଲା ମରିଯାଇଛି ବୋଲି। ଇଏ ତାକୁ କ'ଣ କରିଥିଲେ, ନେଇକି ଉପର କୋଠରୀରେ ଯୋଉଠି ଇଲିଶା ରହୁଥିଲେ ସେଇ ଜାଗାରେ। କାହିଁକି ସେ ଘରଟା ସବୁବେଳେ ବ୍ୟବହାର ହଉନଥିଲା, କେବଳ ଇଲିଶା ଆସୁଥିଲେ। ଯେତେବେଳେ ଆମ ଘରକୁ ଜଣେ ଗେଷ୍ଟ ରୁମ୍ ଯେତେବେଳେ ଆମେ କହୁଛେ, ଗେଷ୍ଟ ରୁମ୍କୁ ଆମେ ସବୁବେଳେ ୟୁଜ୍ କରୁଛେ କି? ଗେଷ୍ଟ ରୁମ୍ରେ ଯେତେବେଳେ ଗେଷ୍ଟ ଆସନ୍ତି, ଆମେ ତାକୁ ସଫାସୁତୁରା କରି ତାକୁ ଛାଡ଼ିଥାଉ। ଠିକ୍ ସେଇଭଳି ଭାବରେ ଇଏ କ'ଣ କରିଥିଲେ, ତାକୁ ଇଲିଶାଙ୍କ ରୁମ୍ରେ, କାହିଁକିନା ସେ ଜାଣିଥିଲେ ଇଲିଶାଙ୍କ ଘରକୁ କେହି ଆସିବେ ନାହିଁ, ସେଇ ରୁମ୍କୁ କେହି ଆସିବେ ନାହିଁ, କାରଣ ଇଲିଶାଙ୍କର ଆସିବାର ମଧ୍ୟ ସମୟ ସେତେବେଳେ ନଥିଲା। ଆଉ ସେ କ'ଣ କରିଥିଲେ, ତାଙ୍କ ପୁଅକୁ ସେଇ ଖଟ ଉପରେ ସେଇଠି ଶୁଏଇ ଦେଇଥିଲେ। ଆଉ ଇଲିଶା ଆସିକି ସିଧା ତାଙ୍କର ସେଇ କୋଠରୀ ଭିତରକୁ ଗଲେ, ଦେଖିଲେ କ'ଣ ପିଲାଟି ଶୋଇଛି, ମରିକି ଶୋଇଛି। ଆଉ ସେ କ'ଣ କଲେ, ତାର ଉପରେ ଲମ୍ବ ନେଲେ। ଯଦି 35 ପଦ ଦେଖିବା, ସେଠି କ'ଣ ହେଲା ନା ସେ ବାଳକ ଉପରେ କ'ଣ ହେଲେ, ନିଜକୁ ଲମତମ କରିକି ରଖିଲେ। କାରଣ ଇଲିଶା ଭବିଷ୍ୟତ ବକ୍ତା ସେ କାହା ପାଖରୁ ଶକ୍ତି ପାଇଥିଲେ? ଏଲିୟ ଭବିଷ୍ୟତ ବକ୍ତାଙ୍କ ପାଖରୁ ସେ ଶକ୍ତି ପାଇଥିଲେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। ଆଉ କ'ଣ କଲା, ସେ ବାଳକ ବଞ୍ଚିଲା। 7 ଥର ଛିଙ୍କିଲା, ଆଉ ସେ କ'ଣ କଲା, ତାର ଚକ୍ଷୁ ଫିଟେଇଲା ଆଉ ସେ ବଞ୍ଚିଲା। ଆଉ ସେଠି 36 ପଦରେ ଲେଖା ହଉଛି, ଗିହେଜି କ'ଣ କଲେ, ସୁନେମିଆକୁ ଡାକିଲେ ଆଉ କହିଲେ, ନିଅ, ତୁମ ପୁତ୍ର ବଞ୍ଚିଲା ବୋଲି କହିକି ତାକୁ ସିଏ ଦେଇଦେଲେ। ଆଉ ସିଏ କ'ଣ କଲା, ସେ ସ୍ତ୍ରୀ ଲୋକଟି ଖୁସି ହେଇଯାଇ ଚାଲିଗଲାଣି, କିନ୍ତୁ ସେ କ'ଣ କଲା, ଭୂମିଷ୍ଠ ପ୍ରଣାମ କଲା, ଅର୍ଥାତ୍ ଭୂମିରେ ଲମ୍ପମ ହୋଇ ସେ ପ୍ରଣାମ କଲା। ଆଉ ଏଇଠି ଆମେ ଦେଖୁଛେ ଏଇ ସ୍ତ୍ରୀ ଲୋକର କି ପ୍ରକାର, ଜଣେ ଧନୀ ସ୍ତ୍ରୀ ଲୋକ, ଆଉ ଯାହା ମନରେ କି କୌଣସି ପ୍ରକାର ଗର୍ବ ନାହିଁ, ଯାହା ମନରେ କୌଣସି ପ୍ରକାର ଅହଙ୍କାର ନାହିଁ। ଆଉ ସିଏ କ'ଣ କରୁଛି, ନମ୍ରତାର ସହିତ ଆସିକି ତାର ସ୍ୱାମୀ ସାଙ୍ଗରେ କି ପ୍ରକାର ଭାବରେ କଥାବାର୍ତ୍ତା କରୁଛି। ତାର ଆଜିକାଲିକାର ସ୍ତ୍ରୀ ଲୋକ, ଧନୀ ସ୍ତ୍ରୀ ଲୋକ ଆଉ ସେତେବେଳର ଏଇ ସୁନେମିଆର ସ୍ତ୍ରୀ, ସେ ସୁନେମର ସେ ଧନବତୀ ସ୍ତ୍ରୀ କଥା ଯଦି ଆମେ ଦେଖିବା, ଆକାଶ ପାତାଳ ଫରକ। ଆଉ ସେ କ'ଣ କରୁଛି, ଗୋଟେ ଧନୀ ସ୍ତ୍ରୀ ଲୋକ ହେଇ ମଧ୍ୟ ତା ମଧ୍ୟରେ ନମ୍ରତା। ହିତୋପଦେଶରେ ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଏଇଭଳି ଭାବରେ ତାର ସ୍ୱାମୀ କ'ଣ କରିଥିଲା ନା ଏଇଭଳି ଭାବରେ ଗୋଟେ ଗୁଣବତୀ ସ୍ତ୍ରୀକୁ, ତା ସ୍ୱାମୀ ଭନକ ବି ପାଇଲାନି କି ତା ପୁଅ ମରିଯାଇଛି, ପୁଣି ମରିକି ବଞ୍ଚି ସାରିଲାଣି, ସେଟା ବି ସେ ଜାଣିପାରିନଥିଲା। ଏଇଠୁ ଆମେ ଦେଖୁଛୁ କ'ଣ ନା ପ୍ରଭୁଙ୍କ ଉପରେ ତାର କେତେ ବିଶ୍ୱାସ, ପ୍ରଭୁଙ୍କ ଲୋକ ଉପରେ କେତେ ବିଶ୍ୱାସ। ଆଉ ଆମେ ଯେତେବେଳେ ପ୍ରଭୁଙ୍କ ପାଖରୁ କୌଣସି ଆଶୀର୍ବାଦ ପାଇଥାଉ, ପ୍ରଭୁଙ୍କ ପାଖରେ କୌଣସି ବିଷୟ ଆମେ ବେଳେବେଳେ କ'ଣ କରୁ, ଆମର ଅସୁବିଧା ହେଲେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ, ନିବେଦନ କରୁ, ପ୍ରଭୁ ଆମକୁ ଏଇଟା ଦିଅ, ଆମକୁ ସେଇଟା ଦିଅ। ଆଉ ଯେତେବେଳେ ଆମେ ପାଇଯାଉ, ଆମେ ଖୁସିରେ ଭୁଲି ବି ଯାଉ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଭୁଲି ଯାଉ। କିନ୍ତୁ ଏଠି କ'ଣ କରୁଛି, ଭୂମିଷ୍ଠ ପ୍ରଣାମ କରୁଛି ଆଉ ତାର ପୁଅକୁ ନେଇକି ସେ ଚାଲିଗଲା। ପ୍ରଭୁ ଏଇ ଛୋଟ ବାକ୍ୟ ଚିନ୍ତା ଉପରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେନ୍।